ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଂ ନୟନୋତ୍ପଳଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ପରମ ପୁରୁଷ ଚିନ୍ମୟ ଠାକୁର ଅଶରଣ ଜନଶରଣ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ସମସ୍ତ ଭକ୍ତିମତୀ ମୋର ମା ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଆମର ଚାଲିଛି ଭାଗବତର ଇଏ ପବିତ୍ର ଉପାଖ୍ୟାନ। କଥା ଥିଲା, ପୁରୁରବା ରାଜା ଉର୍ବଶୀଙ୍କୁ ନିଜର ସ୍ତ୍ରୀ କରିକି ନେଲେ। ସର୍ତ୍ତ ରଖିଛି ଉର୍ବଶୀ, କଣ ନା ଯୋଡ଼ିଏ ମେଣ୍ଢା ଛୁଆ ଆକୁ ଦାୟିତ୍ୱରେ ରଖିବ, ଆଙ୍କର ଯେମିତି ଅନିଷ୍ଟ ନ ହୁଏ, କ୍ଷତି ନ ହୁଏ, ଏବଂ ମତେ ପ୍ରତ୍ୟେକ ଦିନ ଘୃତ ଅନ୍ନ ଖାଇବାକୁ ଦବ, ଏବଂ କଡ଼ା କଥା କେତେବେଳେ ମତେ କହିବନି, ବଡ଼ ପାଟିରେ କଥା କହିବନି, ଥିରି ପାଟିରେ ସବୁବେଳେ କଥା କହିବ, ଏବଂ ତୁମର ଉଲଗ୍ନ ରୂପ ମୁଁ କେବେ ଦେଖିବିନି। ପୁରୁରବା କହିଲେ ମୁଁ ସବୁଥିରେ ରାଜି ହେଇଗଲା। ତେଣୁ ପୁରୁରବା ଉର୍ବଶୀକି ନେଇକି ନିଜ ରାଜ୍ୟକୁ ଗଲେ। ରାଜ୍ୟରେ ରହନ୍ତି କମ, ବୁଲନ୍ତି ବେଶୀ। ହଁ, ତାପରେ କଣ ହେଲା ଆସନ୍ତୁ ଶୁଣିବା। ଇଏ ଭାଗବତର ନ୍ୟାୟ। ଆମ ପାଖରେ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ମାନସୀ ଦେବୀ, ତାଙ୍କ ମୁହଁରୁ ଶୁଣିବା ଏ ଭାଗବତର ଆଖ୍ୟାନ।
ପୂର୍ବ ସେ ରୂପେ ହୋଇ ବଶ କଲା ସେ ଅନେକ ବିଶ୍ୱାସ। ବିମାନେ ବସି ତା ବିଶ୍ୱାସେ ଗିରି କାନନ ନାନା ଦେଶେ ରମିଲା ହରଷିତ ମନେ। ଚୈତ୍ର ରଥ।
ସମ୍ପତ୍ତି ପାଇଣ ନୃପତି ଗଲା କିଛି ବର୍ଷ କାଳ, ପ୍ରମୋଦାନନ୍ଦରେ ମଜିଲେ ମଦରେ ପୁରୁରବା ଯେ ଭୂପାଳ। ତାପରେ ଆଜ୍ଞା ଉର୍ବଶୀ ଅସାମାନ୍ୟ ସୁନ୍ଦରୀ, ଇଏ ପୁରୁରବା ଯିଏ ସିଏ ବି ବହୁତ ସୁନ୍ଦର। ଆଉ ଯେତେବେଳେ ବିବାହ ହେଇଗଲା, ଉଭୟ ଆଉ ରାଜ୍ୟରେ କଣ ରହିବେ? ଆଜି ଏ ବନ ବୁଲିଲେ, କାଲି ସେ ବନ ବୁଲିଲେ, କାଲି ସେ ବନ ବୁଲିଲେ, ଏମିତି ସବୁ ବୁଲୁଛନ୍ତି ଚାରିଆଡ଼େ। ଗୋଟେ ଛୋଟ କଥା କହିଲେ ଆପଣମାନେ ସମସ୍ତେ ବିଶ୍ୱାସ କରିବେ। କଥାଟି ହଉଛି ଏଇଆ, ରାଗିବେନି ଆଜ୍ଞା। ଗୋଟିଏ ପିଲା ନୂଆକୁ ବିବାହ କରିଥାଏ, ନୂଆକୁ ବାହା ହେଲା ପରେ ତା ମୋବାଇଲରେ ତା ସ୍ତ୍ରୀ ସହିତ ଫଟୋ ଉଠେଇକି ସେ ଛାଡ଼ିଲା। ସେ ଲେଖିଛି ସେ ତା ତଳେ "My wife is my life." ସେ ଦେଖିକି ମନେ ମନେ, କିଏ ଭାଇ କିଏ ଛାଡ଼ିଥବ ମୁଁ ତ କହିପାରୁନି, ଦେଖିକି ଭାବିଲି ଓହୋ, ତା ସ୍ତ୍ରୀ ହେଲା ତା ଜୀବନ, ତା ବାପା ତା ମା ଏମାନେ କେହି କିଛି ନୁହଁ। ହଉ ଭଲ ହେଲା। ଆଜିକାଲି ତ ସବୁ ହଉଛି ବାପା, ଆଜିକାଲି ତ ବାପା ମା ମାନେ ଅପଚରା ହେଇଗଲେଣି ନା। ଆଜିକାଲି ବାପା ମାଙ୍କୁ କିଏ ବା ମନେ ରଖୁଛି ଯେ ଆମେ କାହା କଥା କହିବା? କିନ୍ତୁ ଯିଏ ବାପା ମାଙ୍କୁ ମନେ ରଖେ ସଂସାରର ସୁଖୀ ହଉଛି ସେଇ, ଏ ସଂସାରର ପବିତ୍ର ଆତ୍ମା ହଉଛି ସିଏ। ଛାଡ଼ି ଦିଅନ୍ତୁ ସେ କଥା। ପୁରୁରବା ଉର୍ବଶୀ ଦୁଇ ଜଣ ଯାକ ବୁଲିଲେ, ନୂଆ ବାହାଘର, ଚାରିଆଡେ ବୁଲିଲେ, ଆଜି ଏ ବନ କାଲି ସେ ବନ। ଏଣେ ସୁଧର୍ମା ସଭା, ସ୍ୱର୍ଗପୁରର ସୁଧର୍ମା ସଭା। ଦେବରାଜ ଇନ୍ଦ୍ରଙ୍କ ତାଙ୍କର ଯୋଉ ସ୍ୱର୍ଗ ସଭାରେ, ସୁଧର୍ମା ସଭାରେ ଅନେକ ଅପ୍ସରା ଅଛନ୍ତି, ରମ୍ଭା, ମେନକା, ତିଳୋତ୍ତମା, ବହୁତ ଅପ୍ସରୀ ଅଛନ୍ତି। କିନ୍ତୁ ଥିଲେ ହେଲେ କଣ ହବ, ଉର୍ବଶୀ ଭଳିଆ ଅପ୍ସରାଟେ ନାହିଁ। ଯେତେ ଯିଏ ଯାହା କହୁ, ଯିଏ ଯାହାକୁ ସୁନ୍ଦର କହିଲେ ହବ ନା, ସିଏ ତାକୁ ସୁନ୍ଦର। ତେଣୁ ଉର୍ବଶୀ ଭଳି ଅସାମାନ୍ୟ ସୁନ୍ଦରୀ ଅପ୍ସରୀ ଆଉ ସ୍ୱର୍ଗରେ କେହି ନାହାନ୍ତି ନା। ଇନ୍ଦ୍ର ଖୋଜିଲେ, କହିଲେ ମୋ ଉର୍ବଶୀ କୁଆଡ଼େ ଗଲା? ଆଉ ଉର୍ବଶୀ ବିନା ସୁଧର୍ମା ସଭା ଆଉ ଶ୍ରୀହୀନ ହେଇଯାଉଛି। ତ ଗନ୍ଧର୍ବ ମାନେ ଥିଲେ, ଗନ୍ଧର୍ବ ମାନେ କହିଲେ, ମହାରାଜ, ଉର୍ବଶୀ କଣ ଆଉ ସ୍ୱର୍ଗରେ ଅଛି ନା? କୁଆଡ଼େ ଗଲା? ନା ମିତ୍ରାବରୁଣଙ୍କ ଅଭିଶାପ ଫଳରେ ଉର୍ବଶୀ ମାନବୀ ଦେହ ଧାରଣ କରି ପୁରୁରବାଙ୍କ ଭାର୍ଯ୍ୟା ହେଇକି ମର୍ତ୍ତ୍ୟପୁରରେ ଅଛି। ତାପରେ ଇନ୍ଦ୍ର କଣ କଲେ? ତାପରେ କଣ ହେଲା?
ରମଇ ପୁରୁରବା ତୁଲେ, ତା ଶୁଣି ପୁରନ୍ଦର ବୋଲେ, ତୁମ୍ଭେ ହୋ ମର୍ତ୍ତ୍ୟ ଲୋକେ ଯାଇ ଉର୍ବଶୀ ଆଣ ବେଗ ହୋଇ। ସ୍ୱର୍ଗ ନ ସହେ ତା ବିହୀନେ, ଚନ୍ଦ୍ର ନଥିଲେ ରାତ୍ର ଯେହ୍ନେ। ତକ୍ଷଣେ ଇନ୍ଦ୍ର ଆଜ୍ଞା ଶିରେ ଘେନି ଚଳିଲେ ମର୍ତ୍ତ୍ୟପୁରେ। ରାତ୍ରେ ନିବିଡ଼ ଅନ୍ଧକାରେ ମିଳିଲେ ପୁରୁରବା ପୁରେ। ତକ୍ଷଣେ ଦେବେ ମାୟା କଲେ ଉର୍ବଶୀ ମେଷ ଚୋରାଇଲେ।
ଆରେ ମୋ ଉର୍ବଶୀ ନାହିଁ, ମୋ ସ୍ୱର୍ଗ ସୁନ୍ଦର ନୁହଁ। ଏ ବାପା ମାନେ, ରାଇଜକୁ ଶୋଭା ଦିଶେ ରାଜ ନଥିଲେ, ରାଜ ନଥିଲେ କି ହେବ, ସତ୍ୟ ଧର୍ମେ ନ ଚାଲିଲେ କି ହେବ, ଶୁଆ ପୋଷିଲେ ନୁହଁ। ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ କି ହେବ, ଦେଉଳେ ଦିଅଁ ନଥିଲେ କି ହେବ, ଶୁଆ ପୋଷିଲେ। ଯାହାକୁ ଯିଏ ସୁନ୍ଦର ନା ଆଉ କହିଲେ କେମିତି ହବ? ସ୍ୱର୍ଗପୁର ସୁଧର୍ମା ସଭା ଯଦି ଉର୍ବଶୀ ନଥବ ତାହେଲେ କଣ ସୁନ୍ଦର ଆଜ୍ଞା? ଇନ୍ଦ୍ର କହିଲେ ଯାଅ, ଯେମିତି ହେଲେ ଉର୍ବଶୀ ମୋ ପାଖକୁ ନେଇକି ଆସ। ମୁଁ ଏଗୁଡ଼ା କିଛି ଜାଣିନି, ଉର୍ବଶୀ ମୋ ସଭାରେ ପହଞ୍ଚିବା ଦରକାର। ଏଣେ ପୁରୁରବାଙ୍କ ସହିତ ସର୍ତ୍ତ କରିକି ଉର୍ବଶୀ ଅଛି, ମେଣ୍ଢା ଛୁଆ ଯୋଡ଼ିକ ଅଛନ୍ତି। ତ ଦେବତା ମାନେ ଚିନ୍ତା କଲେ କିଛି ଗୋଟେ କୂଟ କପଟ ମାୟା ନ କଲେ ତ ଉର୍ବଶୀ ଆସିପାରିବନି। କଣ କଲେ ଦେବତା ମାନେ? ଜାଣିଲେ ଯେ ଉର୍ବଶୀ ସର୍ତ୍ତ ରଖିଛି ରାଜା ପୁରୁରବାଙ୍କ ସହିତ, ମୋ ମେଣ୍ଢା ଛୁଆ ଦିଟାଙ୍କର ଦାୟିତ୍ୱ ତମେ ନବ, ଇଏ ମୋର ଅତି ପ୍ରିୟ। ଇଏ ଏ ଦେବତା ମାନେ ଗଲେ ରାତାରାତି ସେ ଯୋଉ ମେଣ୍ଢା ଛୁଆ ଦିଟାଙ୍କୁ ଚୋରି କରିକି ନେଇଗଲେ। ଯଦି ମେଣ୍ଢା ଛୁଆ, ଇଏ ଜାଣିଛନ୍ତି ନା ମେଣ୍ଢା ଛୁଆ ଦିଟାକୁ ଚୋରି କରିନେଲେ ତାପରେ କଣ ହବ, ସେମାନେ ତାଙ୍କର ଗୋଟେ କଣ ଯୋଜନା କରିଛନ୍ତି ଦେବତା ମାନେ, ଉର୍ବଶୀକୁ କେମିତି ପୁଣି ପୁରୁରବାଙ୍କ ପାଖରୁ ଛଡେଇ ସ୍ୱର୍ଗକୁ ଆଣିବା ଯୋଜନା ସେମାନେ ପ୍ରସ୍ତୁତ କରିଛନ୍ତି, ଯୋଉଟାକୁ ଓଡ଼ିଆରେ କହନ୍ତି ଗୋଟେ ଖସଡ଼ା ପ୍ରସ୍ତୁତ ହେଇଛି। ଦେଖାଯାଉ ତାପରେ କଣ ହଉଛି। ମେଣ୍ଢା ଛୁଆ ଦିଟାକୁ ଚୋରି କରି ଦେବତା ମାନେ ନେଇଗଲେ, ତାପରେ କଣ ହେଲା ଆସନ୍ତୁ ଶୁଣିବା।
ସେବେ ନିମେଷ ଶୂନ୍ୟ ଜାନ୍ତେ ଉଚେ ରୋଦନ କଲେ ପଥେ। ତା ଶୁଣି ନିଦ୍ରା ଭଙ୍ଗ ହୋଇ ବିକଳେ ଉର୍ବଶୀ କାନ୍ଦଇ। ବୋଇଲା ଶିରେ କର ଦେଇ, ମୋ ପୁତ୍ର କେନେଲା ଚୋରାଇ। ମୁଁ ଏଡ଼େ ହୀନେ ଆଶ୍ରା କଲି, ଏ ପୁରେ ଅନ୍ୟଥା ହୋଇଲି। ଭୁଲିଲି ନପୁଂସକ କୋଲେ, ପୁତ୍ର ମୋହର କାହିଁ ଗଲେ। ଏ ରାଜା ନାରୀଙ୍କର ପ୍ରାୟେ ଶୋଇଛି ନିଦ୍ରା ସୁଖ ମୋହେ। ଯେ ସନେ ନପୁଂସକ ଶୋଇ, ଏମନ୍ତ ଦେଖିଲା ତ ନାହିଁ। ଏମନ୍ତ ରୋଦନ କରନ୍ତେ ରାଜାର ଶୟନ ଏକାନ୍ତେ। ଉର୍ବଶୀ କଟୁ ବାକ୍ୟ ଶୁଣି ନିଦ୍ରା ତେଜିଲା ନୃପମଣି। ବ୍ୟଥିତ ଉର୍ବଶୀ ବଚନେ ଅଙ୍କୁଶେ କୁଞ୍ଜର ଯେ ସନେ। ତକ୍ଷଣେ ଶୟନୁ ସେ ଉଠି ଖଡ଼ଗ କରି ଦୃଢ଼ ମୁଷ୍ଟି। ଉଲଗ୍ନେ ରାଜା ଥିଲା ଶୋଇ, ଅନ୍ଧାରେ ଦେହ ନ ଦିଶଇ। ପଥ ତାରେ ରେ କାର ରାବେ ମେଷକୁ ଛାଡ଼ିଲେ ଗନ୍ଧର୍ବେ।
ଗୋଳମାଳିଆ ଅଡୁଆ ବଢେଇ ଦେଲେ ଦେବତା ମାନେ। ଗନ୍ଧର୍ବ ମାନେ ଯାଇକି ତା ମେଷ ଛୁଆକୁ ଚୋରି କରିକି ନେଇ ଆଇଲେ। ଯେତେବେଳେ ନେଇଗଲେ ଆଜ୍ଞା, ଚୋରି କରି ନେଲା ବେଳକୁ ଏ ମେଣ୍ଢା ଛୁଆ ଦିଟା ଏଗୁଡ଼ା ସବୁ ବିକଳରେ ବୋବାଳି ଛାଡ଼ିଲେ, ଭେ ଭେ ହେଇକି ବୋବାଳି ଛାଡ଼ିଲେ। ତ ଉର୍ବଶୀ ଉଠି ପଡ଼ିକି ଅନେଇ ଦେଲା, ସ୍ୱାମୀ ତାର ଶୋଇଛି, ପୁରୁରବା ଶୋଇଛନ୍ତି, ଏଣେ ତା ଛୁଆ ବିକଳରେ ବୋବଉଛନ୍ତି ନା, ରାବ ଦଉଛନ୍ତି ବିକଳରେ, ମାନେ ନେଇକି ଗନ୍ଧର୍ବ ମାନେ ଚାଲିଗଲେ। ଉର୍ବଶୀ କହୁଛି ଏଇଟା ଗୋଟେ ନପୁଂସକଟେ, ତା ସ୍ୱାମୀକୁ କହୁଛି, ଯୋଉଟା କି ପୁରୁଷମାନଙ୍କୁ ବେଶୀ ବାଧେ। ଉର୍ବଶୀ କହୁଛି ଏଇଟା ଗୋଟେ ନପୁଂସକଟେ, ଏଇଟା ମୋ ପାଖରେ ଶୋଇଛି ନପୁଂସକ ଭଳି, ଭାଗବତ ଲେଖା ଅଛି ଆଜ୍ଞା, ଇଏ ନପୁଂସକ ଭଳିଆ ମୋ ପାଖରେ ଶୋଇଛି, ମୋ ଛୁଆମାନଙ୍କୁ, ମାନେ ମେଣ୍ଢା ଛୁଆକୁ ନିଜ ଛୁଆ ବୋଲି କହୁଛି ଉର୍ବଶୀ, ମୋ ଛୁଆମାନଙ୍କୁ କିଏ ନେଇଗଲାଣି, ମୋ ଛୁଆମାନେ ବିପଦରେ ପଡ଼ିଛନ୍ତି, ଇଏ ନପୁଂସକ ଭଳିଆ ଶୋଇଛି ମୋ ପାଖରେ, ଜାଣିପାରୁନି କିଛି। ନିଦ ଭାଙ୍ଗିଲା ରାଜାଙ୍କର। ଯେତେବେଳେ କଟୁ ବଚନ ବହୁତ କଦର୍ଯ୍ୟ ଭାବରେ ଉର୍ବଶୀ ଯେତେବେଳେ କହିଲେ, ନିଦ ଭାଙ୍ଗିଲା ରାଜାଙ୍କର। ରାଜା ଉଠି ପଡ଼ି କଣ କଲେ? କଲେ ହଁ ହଁ, ବ୍ୟସ୍ତ କାହିଁ ହଉଛ, ମୁଁ ଦେଖୁଛି ତମ ମେଣ୍ଢା ଛୁଆ କିଏ ନେଲା, ମୁଁ ଦେଖୁଛି, ମୁଁ ତ ଜବାବ ଦେଇଛି ନା ସେମାନଙ୍କୁ ସୁରକ୍ଷା ଦେବି, ମୁଁ ଦେଖୁଛି। ଏତିକି ଯେତେବେଳେ ଧଡ଼ ପଡ଼ିକି ଉଠି ପଡ଼ିଲେ, ଉଲଗ୍ନ ହେଇକି ଶୋଇଥିଲେ ରାଜା, ଏମିତି ଉଲଗ୍ନ ବେଶରେ ଉଲଗ୍ନ ସମ୍ପୂର୍ଣ୍ଣ ଲଙ୍ଗଳା ହେଇକି ଦୌଡ଼ିଲେ ମେଣ୍ଢା ଛୁଆ କୁଆଡ଼େ ଗଲେ ବୋଲି। ଯେତେବେଳେ ରାଜା ଦୌଡ଼ିଲେ ମେଣ୍ଢା ଛୁଆଙ୍କ ପାଇଁ, ଅନ୍ଧାର ଥିଲା, ଅନ୍ଧାରେ କିଛି ଦିଶୁନଥିଲା, ରାଜା ଦୌଡୁଛନ୍ତି ମେଣ୍ଢା ଛୁଆ ଆଣିବେ। ଏତିକି ବେଳେ ଗନ୍ଧର୍ବ ମାନେ ଥିଲେ କିଛି ବାଟ ରାଜା ଦୌଡ଼ିବା ପରେ ସେ ମେଣ୍ଢା ଛୁଆକୁ ସେଇଠି ଛାଡ଼ି ଦେଇକି ଗନ୍ଧର୍ବ ମାନେ ପଳେଇଲେ।
ସେ ମେଷ ଘେନି ବେନି ହସ୍ତେ ମିଳିଲା ଉର୍ବଶୀ ଅଗ୍ରତେ। ଗନ୍ଧର୍ବେ ଶୂନ୍ୟ ମାର୍ଗେ ଥିଲେ, ବିଜୁଳି ତେଜ ପ୍ରକାଶିଲେ। ରାଜା କଟିରେ ବସ୍ତ୍ର ନାହିଁ, ଉଲଗ୍ନ ଦେଖି କୋପ ବହି। ମେଷକୁ ଦେଖି ରାଜା ହସ୍ତେ, ଉର୍ବଶୀ ଗଲା ଶୂନ୍ୟ
ମାୟା। ରାଜା ତ ଉଲଗ୍ନ ହେଇକି ଦୌଡ଼ିଛନ୍ତି ନା, ଗନ୍ଧର୍ବ ମାନେ ମେଷ ଛୁଆକୁ ଛାଡ଼ି ଦେଇକି ପଳେଇଲେ। ଇଏ ମେଣ୍ଢା ଛୁଆକୁ ଧରିଲେ, ରାଜା ଦେଖିଲେ ପାଖରେ ପାଇଗଲେ ତ ଆଉ କଣ, ମେଣ୍ଢା ଛୁଆଙ୍କୁ ଧରିଲେ, ଫେରିଲେ। ଯେତେବେଳେ ଉର୍ବଶୀ ପାଖରେ ଆସିକି ରାଜା ପହଞ୍ଚନ୍ତି, ଅନ୍ଧାର ଥିଲା ଚାରିପଟ। ଏତିକି ବେଳେ ଗନ୍ଧର୍ବ ମାନେ ମାୟା କରିଦେଲେ। ଉର୍ବଶୀ ପାଖରେ ଯେତେବେଳେ ରାଜା ପହଞ୍ଚିଲେ, ହଠାତ୍ ଆକାଶରେ ଗୋଟେ ବିଜୁଳି ମାରିଲା। ଯେତେବେଳେ ବିଜୁଳିଟା ମାରିଲା, ବିଜୁଳିଟା କିଛି ସମୟ ରହିଗଲା, ତଡ଼ିତି ଦ୍ୟୁତି। ଏ ବିଜୁଳି ଆଲୁଅରେ ଉର୍ବଶୀ ଚାହିଁଦେଲା, ତାଙ୍କ ଦେହରେ ଲୁଗା ନାହିଁ। ସର୍ତ୍ତ ଥିଲା, ତମକୁ ଉଲଗ୍ନ କେବେ ମୁଁ ଦେଖିବିନି, ଯୋଉଦିନ ଉଲଗ୍ନ ଦେଖିବି ସେଦିନ ଛାଡ଼ି ପଳେଇବି। ଉର୍ବଶୀ ଶୂନ୍ୟ ପଥରେ ଚାଲିକି ପଳେଇଲେ, ନିଜ ଜାଗାକୁ ଚାଲିଗଲେ। ତ ମେଣ୍ଢା ଛୁଆ ଯୋଡ଼ିକୁ ଧରି ରାଜା ଆସିକି ଯେତେବେଳେ ନିଜ ଶୟନ କକ୍ଷରେ ପହଞ୍ଚନ୍ତି, ଶୟନ କକ୍ଷରେ ପହଞ୍ଚିକି ମେଣ୍ଢା ଛୁଆ ଯୋଡ଼ିକୁ ଧରିକି ଡାକିଲେ, ଆରେ ଉର୍ବଶୀ, ତମ ମେଣ୍ଢା ଛୁଆକୁ ନିଅ, ମୁଁ ଧରିକି ଆସିଛି, ନିଅ। କୁଆଡ଼େ ଗଲ? ଆଉ ଅଛି ଯେ ଜବାବ ଦବ? କୁଆଡ଼େ ଗଲ, କୁଆଡ଼େ ଗଲ କହିକି ଦୀପଟା ଯେତେବେଳେ ଲଗେଇକି ଦେଖନ୍ତି, ଆଉ ଉର୍ବଶୀ ନାହିଁ। ପାଗଳ ହେଇଗଲେ ରାଜା। ଏତେ ଭଲ ପାଉଥିଲେ ଉର୍ବଶୀକି, ରାଜା ପାଗଳ। ପୁଣି ବୋଲ ଇହେ ଜାଣିବୁ ନଥିଲି ଦଇବ ତୁ ଏଡ଼େ ଦାରୁଣ, କ୍ଷୁଧା ତୁରକୁ ସୁଧା ତୁଲ୍ୟ ଭୋଜନ ପରସିଲୁ କେଉଁ କାରଣ, ଭୁଞ୍ଜି ବସିବା କାଳେ କୁଳିଶ ବୃଷ୍ଟି କଲୁ, ଯେବେ ଦେଲୁ ତେବେ ପରାଣ ନ ନେଲୁ, ଏଡେ ଆକୁଳ କିମ୍ପା କଲୁ। ଗୋଟେ ଗୋଟେ ପଦ କେଡ଼େ ମୂଲ୍ୟବାନ। ରେ ଦୈବ, ତୁ ଏଡ଼େ ଦାରୁଣ, କ୍ଷୁଧା ତୁରକୁ ମୁଁ ଭୋକିଲା ଥିଲା ବେଳେ ମୋ ଆଗରେ ଅମୃତ ଭଳିଆ ଖାଦ୍ୟ ଥାଳି ଥୋଇ ଦେଇ ଭୁଞ୍ଜି ବସିବା, ମୁଁ ଯେତେବେଳେ ଖାଇବାକୁ ବସିଲି ମୋ ମୁଣ୍ଡ ଉପରେ ବଜ୍ର ପ୍ରହାର କରିଦେଲୁ। କଣ କଲୁ? କାହିଁକି ଏମିତି ହେଲା? ହେ ଉର୍ବଶୀ, ତମେ କୁଆଡେ ଗଲ? ହେ ଉର୍ବଶୀ, ମୁଁ ତମ ବିନା ବଞ୍ଚିବି କେମିତି, ରହିବି କେମିତି? ପାଗଳ ଭଳିଆ ଏମିତି ହେଇକି ରାଜା ସେଇଠୁ ବୁଲିଲେ, ଆଉ ରାଜ୍ୟରେ ରହିଲେନି, ପାଗଳ ଭଳି ହେଇକି ବୁଲୁଛନ୍ତି। ଏ ବାପା ମାନେ, ଖାଲି ସ୍ତ୍ରୀ ସ୍ୱାମୀକି ଭଲ ପାଇବ, ସ୍ୱାମୀ ତା ସ୍ତ୍ରୀକୁ ଭଲ ପାଇବନି, ସଂସାର ଚାଲିବ କେମିତି ଆଜ୍ଞା? ଦାମ୍ପତ୍ୟ ଜୀବନ ପରା ଗୋଟିଏ ଭଲ ପାଇବାର ଖୁଣ୍ଟି ଉପରେ ଠିଆ ହେଇଥାଏ। ଏଇଟାକୁ କହନ୍ତି ଭଲ ପାଇବା। ଆଉ ଯୋଉ ପରିବାର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ନଥାଏ, ସନ୍ଦେହ ରୂପକ ବୀଜ ଉଙ୍କି ମାରୁଥାଏ, ସେ ପରିବାର ରସାତଳକୁ ଯାଇଥାଏ। ତାପରେ କଣ ହେଲା? ପାଗଳ ଭଳି ବୁଲୁଛନ୍ତି ରାଜା ପୁରୁରବା। ତାପରେ କଣ ହେଲା?
ଏଇଠି ମୋର ଗୋଟେ ପ୍ରଶ୍ନ।
ପ୍ରଶ୍ନ?
ଆଜ୍ଞା।
କଣ?
ସେ ଯୋଉ ଅଭିଶାପ ଦେଇଥିଲେ ଉର୍ବଶୀଙ୍କୁ, ମିତ୍ରା ବରୁଣ, ସିଏ କିଏ? ମୁଁ ତାଙ୍କ ନାଁଟା ପ୍ରଥମ ଥର ପାଇଁ ଶୁଣୁଛି। ସ୍ୱର୍ଗରେ ତ ବହୁତ ଦେବତା ଥିଲେ, ମିତ୍ରା ବରୁଣ କିଏ ଥିଲେ?
ମିତ୍ରା ବରୁଣ, ହଁ, ଭଲ କଥା ମନେ ପଡିଛି। ଇଏ ମିତ୍ରା ବରୁଣ ହଉଛନ୍ତି, ଆଚ୍ଛା ତମେ ଜାଣିଛ ସମୁଦ୍ରକୁ କିଏ ପିଇ ଦେଇଥିଲେ? ଜାଣିନା? ଅଗସ୍ତି ଋଷି ସମୁଦ୍ରକୁ ପିଇ ଦେଇଥିଲେ, ଚଳୁ କରିଦେଇଥିଲେ ସମୁଦ୍ରକୁ। ଏ ଅଗସ୍ତି ଋଷିଙ୍କୁ ମିତ୍ରାବରୁଣଙ୍କ ପୁଅ ବୋଲି କୁହାଯାଏ। ଅଗସ୍ତିଙ୍କ ବାପା ହେଲେ ମିତ୍ରାବରୁଣ। କେମିତି ନା, ଆଙ୍କୁ କୁହାଯାଏ କୁମ୍ଭଜ। କୁମ୍ଭଜ ମାନେ କୁମ୍ଭ, କୁମ୍ଭ ମାନେ କଳସୀ, କଳସୀରୁ ଜନ୍ମ ହଉଛନ୍ତି ଅଗସ୍ତି। ଇଏ ମିତ୍ରାବରୁଣ ଯେତେବେଳେ ସ୍ୱର୍ଗ ସଭାରେ ଥିଲେ, ଉର୍ବଶୀ ନାଚ କରୁଥିଲା। ଏଇ ଉର୍ବଶୀ, ମୁଁ ପୂର୍ବ କଥା କହୁଛି, ଏ ଉର୍ବଶୀର ନାଚ ଦେଖି ମିତ୍ରାବରୁଣଙ୍କର ରେତ ସ୍ଖଳିତ ହେଇଥିଲା। ସେ ରେତ ପଡ଼ିଥିଲା କଳସୀରେ ଥିବା ଜଳ ଭିତରେ, ସେ ଜଳରୁ ଅଗସ୍ତି ମୁନିଙ୍କର ସୃଷ୍ଟି ହେଇଥିଲା, ଜନ୍ମ ହେଇଥିଲା। ତେଣୁକରି କଳସରୁ ଜନ୍ମ ବୋଲି ତାଙ୍କୁ କହନ୍ତି କୁମ୍ଭଜ। ଅଗସ୍ତି ମୁନିଙ୍କର ଆଉ ଗୋଟେ ନା। ଏ ଅଗସ୍ତିଙ୍କ ବାପା ହେଲେ ମିତ୍ରାବରୁଣ। ବୁଝିଗଲା ଏଥରକ? ଏଇ ମିତ୍ରାବରୁଣ ଉର୍ବଶୀଙ୍କୁ ଅଭିଶାପ ଦେଇଥିଲେ। ଇଏ ତ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରିୟ ଭକ୍ତବନ୍ଧୁ, ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁ ମାନେ ମନେ ରଖିବେ, ନିଜ ସାଙ୍ଗରେ ରହି ନିଜର ବନ୍ଧୁ ହେଇ ଯିଏ ତୁମ ସହିତ ଛଳ କରେ, କପଟ କରେ, ତାଠାରୁ ବଡ଼ ଶତ୍ରୁ ଦୁନିଆରେ କେହି ନାହିଁ। କିନ୍ତୁ ଯିଏ ତମ ମୁହଁରେ ତମର ଖରାପ ଗୁଣକୁ ନିନ୍ଦା କରେ, ତାଠୁ ବଡ଼ ମିତ୍ର ଦୁନିଆରେ କେହି ନାହିଁ। ଏକଥା ମନେ ରଖିଲେ ମଙ୍ଗଳ ହବ। ଇଏ ତ ଥିଲା ଆଜିର ମର୍ମବାଣୀ। ଏବେ ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟ ଶେଷରେ ଟିକେ କୀର୍ତ୍ତନ କରିଦେବା।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ଓମ୍ ନମୋ ଭଗବତେ ବାସୁଦେବାୟ।